ଡକ୍ଟର, କିଏ ସେ ବ୍ୟକ୍ତି ଯିଏକି ମୋତେ ଆଖି ଦେଇଛନ୍ତି? ପ୍ଲିଜ ଡକ୍ଟର, କୁହନ୍ତୁ ଡକ୍ଟର।
ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ତମ ନିଜ ଭାଇ।
ଡକ୍ଟର, ମୋ ଆଖିରେ ମୋ ଭଉଣୀ ଦୁନିଆ ଦେଖିପାରିବ?
ହଁ।
ତାହେଲେ ମୋ ଆଖି ନେଇ ମୋ ଭଉଣୀ ଦେହରେ ଲଗେଇ ଦିଅନ୍ତୁ ଡକ୍ଟର।
ନା, ଏମିତି କରିହବନି।
Please doctor.
ନା।
ପ୍ଲିଜ।
ରୁଲ୍ସ ମାନେ ରୁଲ୍ସ, ମୁଁ ରୁଲ୍ସ ଭାଙ୍ଗି ପାରିବିନି।
ପ୍ଲିଜ ଡକ୍ଟର, ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଡକ୍ଟର, ପ୍ଲିଜ କରିଦିଅନ୍ତୁ ଡକ୍ଟର।
ଆରେ ଉଠ, ଉଠ, ଉଠ।
ତାହେଲେ ମୋ ଭଉଣୀ ମୋ ଆଖିରେ ଦୁନିଆ ଦେଖିପାରିବ?
ହଁ, ଦେଖିପାରିବ। ଏଇ ତ ସେ ଆସିଲେଣି ଆଉ।
ଭାଇ, ତୁ ଏ କ'ଣ କଲୁ?
ଗେଲି, ମୁଁ ଜାଣିଛି ଆମ ହେଉଛି ଜଣେ ଗରିବ ଲୋକ, ଆମ ପାଖରେ ଏତେ ଗୁଡ଼ିଏ ପଇସା ନାହିଁ ଯେ ତୋ ଆଖି ଅପରେସନ ମୁଁ କରିପାରିଥାନ୍ତି। ବହୁତ ଚେଷ୍ଟା କଲି ପଇସା ଯୋଗାଡ଼ କରିବା ପାଇଁ, ହେଲେ କରିପାରିଲିନି। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ଆଖି ମୁଁ ତୋ ଦେହରେ ଲଗେଇଦେଲି। ଆଉ ମୁଁ ଚାହିଁଲି ମୋ ଆଖିରେ ତୁ ଦୁନିଆ ଦେଖ ବୋଲି।
ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ।